ନମସ୍କାର, ଆପଣମାନଙ୍କୁ ପ୍ରସାଦ ବାଇବେଲ ଷ୍ଟଡ଼ିକୁ ସ୍ୱାଗତ କରୁଛି। ମୁଁ ପ୍ରସାଦ। ଆଜି ବାଇବେଲର ଏକ ବିଷୟ ଆଲୋଚନା କରିବା ଆମେ, ତା ହେଉଛି ସମର୍ପିତ ଜୀବନ। ଏ ଆଲୋଚ୍ୟ ପ୍ରସଙ୍ଗ ସମର୍ପିତ ଜୀବନ, ଏହା ଭାରି ଲମ୍ବା ବିଷୟ। ତଥାପି ଯେତିକି ଆମ ଭାବନାକୁ ଈଶ୍ୱର ଚେତନାରେ ଭାବନାରେ କଥା କହିବେ, ସେତିକି ମାତ୍ରା ଆମେ ଆଲୋଚନା କରି ସମାପ୍ତ କରିବା। ଈଶ୍ୱରଙ୍କ ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର, ଯେପରି ପ୍ରତ୍ୟେକ ଅନନ୍ତ ଜୀବନର ଅଧିକାରୀ ହୁଅନ୍ତି, ସେଥିପାଇଁ ସେ ଆମକୁ ଅତି ପ୍ରଚୁର ମାତ୍ରାରେ ଅନୁଗ୍ରହ ପ୍ରଦାନ କରିଛନ୍ତି। ସେ ସଦାସର୍ବଦା ପ୍ରସ୍ତୁତ ଅଛନ୍ତି ଆମ୍ଭମାନଙ୍କୁ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରିବା ପାଇଁ। ମାତ୍ର ଆମମାନଙ୍କୁ ବିଶ୍ୱାସର ସହ ତାଙ୍କ ନିକଟକୁ ପ୍ରଥମେ ଆସିବାକୁ ହେବ। ତେଣୁ ଯୀଶୁ କହିଲେ ସେଦିନ, ଆରେ ଜୀବନ୍ତ ଜଳର ନିର୍ଝର ତ ଅନବରତ ବହି ଚାଲିଛି, କିଏ ଆସି ପିଇବ? ତେଣୁ ସେ ଶମିରୋଣ ସ୍ତ୍ରୀକୁ ଯାଇ କହିଲେ, ମୋତେ ତମେ ଯଦି ଜାଣିଥାନ୍ତ ମୁଁ ଅନନ୍ତ ଜୀବନର ପ୍ରଦାନକାରୀ ବୋଲେ ବା ପାଣି ମୋତେ ତମେ ଅନନ୍ତ ଜୀବନର ନିର୍ଝର ବା ପାଣି ମାଗିଥାନ୍ତ, ମୁଁ ତମକୁ ସେ ଝର ତମକୁ ନିକଟକୁ ଦେଖେଇଥାନ୍ତି, ଇତ୍ୟାଦି ଇତ୍ୟାଦି କଥା ଅଛି ସବୁ କଥା। ଶମିରୋଣ ସ୍ତ୍ରୀକୁ ଯୀଶୁ କହିବେ, ମୁଁ ଯେ ତମକୁ ପାଣି ମାଗୁଛି ପିଇବା ପାଇଁ, କିନ୍ତୁ ଯଦି ତମେ ଠିକ୍ ଜାଣିଥାନ୍ତ, ମୋତେ ଓଲଟା ପାଣି ମାଗିଥାନ୍ତ, ମୁଁ ଅନନ୍ତ ଜୀବନର ଜଳ ତମକୁ ଦେଇଥାନ୍ତି। ଆଜି ଆମ ପାଖରେ ସମର୍ପଣର ବହୁତ ଅଭାବ। କିଏ କାହା ପାଖରେ ସମର୍ପିତ ହେବାର ପ୍ରଶ୍ନ ଉଠୁନି, ନା ପରିବାରରେ, ନା ସମାଜରେ, ନା କାର୍ଯ୍ୟକ୍ଷେତ୍ରରେ, କୌଣସି ଜାଗାରେ ମଧ୍ୟ ସମର୍ପଣର ଜୀବନର ଘୋର ଅଭାବ। ସମର୍ପଣର ଜୀବନ କିଛି ମାତ୍ରାରେ ବିଶ୍ୱସ୍ତ ଜୀବନକୁ ମଧ୍ୟ ସଂକେତ କରେ। ବିଶ୍ୱସ୍ତ ଜୀବନ, ସମର୍ପଣର ଜୀବନ କାହା ପାଖରେ ନାହିଁ। ପରିବାରରେ ପୁଅ ଝିଅ ବାପା ମା ମାନଙ୍କ ପ୍ରତି ସମର୍ପିତ ନୁହନ୍ତି, ସ୍ତ୍ରୀ ସ୍ୱାମୀ ପ୍ରତି ସମର୍ପିତ ନୁହନ୍ତି, କେହି କାହା ପ୍ରତି ସମର୍ପିତ ନୁହନ୍ତି। ଯଦି ଜାଗତିକ ଜୀବନରେ ଆମେ ସମର୍ପିତ ହେବା ନାହିଁ, ସମର୍ପଣର ଭାବ ନଥିବ, ସମର୍ପଣର ବିଶ୍ୱସ୍ତର ଜୀବନ, ବିଶ୍ୱସ୍ତତାର ଜୀବନ ନଥିବ, ଆଧ୍ୟାତ୍ମିକ ଜୀବନ ସେଟା କୁଆଡ଼ୁ ଆସିବ? ତେଣୁ ପ୍ରଭୁ କହିଲେ, ଯୀଶୁ କହୁଛନ୍ତି ଯେ ସର୍ବଦା ପ୍ରସ୍ତୁତ ଅଛନ୍ତି ଆମମାନଙ୍କୁ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରିବା ପାଇଁ। ସିଏ ତ ସଦା ସର୍ବଦା ସାହାଯ୍ୟକାରୀ, ସେ ସଦା ସର୍ବଦା ସାହାଯ୍ୟକାରୀ, ତାଙ୍କ ହସ୍ତ ସଦା ସର୍ବଦା ସମସ୍ତଙ୍କୁ ଯୀଶୁ ଡାକନ୍ତି ତୋତେ ଆବରି ନେବାକୁ, ପ୍ରେମୁକ ବାହୁରୁ ଯୀଶୁ ଡାକନ୍ତି ତୋତେ। ହେଲେ ଆମେ ଯିବାକୁ ଚାହିଁଲେ ତ ସେ ଆବରି ନେବେ। ମାନବୀୟ ଇଚ୍ଛା ବି ଗୋଟେ ଅଛି, ଆମେ ସେ ଜିନିଷକୁ ପ୍ରବେଶ କଲେ ତ ସେ କ'ଣ କରିବେ? ପ୍ରଥମତଃ ଆମ ପାଖରେ ସେ ଆଗ୍ରହ ନାହିଁ କି ଇଚ୍ଛା ନାହିଁ, ସେ କେମିତି ଆମକୁ ଆବରି ନେବେ? ଆମର ବି ଗୋଟେ ପସନ୍ଦ ନାପସନ୍ଦ, ମଣିଷର ବି ଇଚ୍ଛା ଅନିଚ୍ଛା ସବୁ ଜିନିଷ ଅଛି ନା। ଈଶ୍ୱର ଆମର ଦୁର୍ବଳତାକୁ ଜାଣନ୍ତି, ସେ ସଦା ସର୍ବଦା ପ୍ରସ୍ତୁତ ଅଛନ୍ତି ଆମମାନଙ୍କୁ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରିବା ପାଇଁ। ମାତ୍ର ଆମମାନଙ୍କୁ ବିଶ୍ୱାସର ସହ ତାଙ୍କ ନିକଟକୁ ପ୍ରଥମେ ଆସିବାକୁ ହେବ। ଯଦି ଆମେ ତାଙ୍କ ପ୍ରତି ଆଗ୍ରହ ରଖି ଯିବାକୁ ଚାହିଁବାନି, ସେ କେମିତି ଆମକୁ ଗ୍ରହଣ କରିବେ? କେମିତି ଆମକୁ ହାତ ପସାରିକି ଆମକୁ ଆବରି ନେବେ? ଏହି ଶାସ୍ତ୍ରାଂଶରେ ଆମେ ଦେଖୁ ଯୀଶୁଖ୍ରୀଷ୍ଟ 7ଟି ରୁଟି ଅଳ୍ପ କେତୋଟି ସାନ ମାଛ ଦ୍ୱାରା ପ୍ରାୟ 4000 ଲୋକଙ୍କୁ ଖୁଆଇ ପରିତୃପ୍ତ କଲେ ଓ ଶିଷ୍ୟମାନେ 7 ବେତା ବଳକା ଭଙ୍ଗା ରୁଟି ଉଠାଇଦେଲେ। ମାତ୍ର ଶିଷ୍ୟମାନେ ନୌକାରେ ଯିବା ସମୟରେ ସେମାନଙ୍କର ପାଖରେ ଗୋଟିଏ ରୁଟି ବ୍ୟତୀତ ଆଉ ରୁଟି ନଥିବା ସକାଶେ ପରସ୍ପର ତର୍କ ବିତର୍କ କରୁଥିଲେ। ମଣିଷର ପ୍ରବୃତ୍ତି ହେଉଛି ସେୟା, ଏଇନା ଗୋଟେ ଜିନିଷ ଦେଖିବେ ଆଉ ଘଡ଼ିକୁ ଭୁଲିଯିବେ। ଆରେ ସେଇ ଯୀଶୁ 4000 ଲୋକଙ୍କୁ ଖୁଆଇଲେ, ସେଇ ଯୀଶୁ 5000 ଲୋକଙ୍କୁ ଖୁଆଇଲେ, 5ଟି ରୁଟି 2ଟି ମାଛ, 5ଟି ରୁଟି 2ଟି ମାଛରେ ଖୁଆଇଲେ। ସେଇ ଯୀଶୁ ଅନ୍ଧ, ମୂକ, ବଧିର, ଛୋଟା, ଲେଙ୍ଗଡ଼ା ସମସ୍ତଙ୍କୁ ସୁସ୍ଥ କରୁଛନ୍ତି, ମୂର୍ଚ୍ଛା ସମସ୍ତଙ୍କୁ ସୁସ୍ଥ କରୁଛନ୍ତି। ପୁଣି ତାଙ୍କ ପାଖରେ ହିଁ ଅବିଶ୍ୱାସ। ମଣିଷର ମାସ୍ ସେନ୍ସଟା ତ ସେମିତି, ମାସ୍ ସେନ୍ସଟା ସେମିତି। ଏଇନେ ଗୋଟେ ଜିନିଷ ଦେଖି ତ ଆଉ 10 ମିନିଟ୍ ବେଳକୁ ତ ପାଶୋରି ଯାଇଥିବା। ଯେମିତି ମୂଷାଙ୍କ ସମୟରେ କିଣାଣି ଇସ୍ରାଏଲ ଲୋକମାନେ ହେଲେ ମିଶର, କେଡ଼େ କେଡ଼େ ମହାଆଶ୍ଚର୍ଯ୍ୟ କର୍ମ ଦେଖିଲେ ମଧ୍ୟ ଦେଖୁଥିବା ଯେ ମନେ ଥାଉଛି, ଯେତେବେଳେ ଦେଖା ସେ ଜିନିଷଟା ଆଖି out of sight out of mind ବୋଇଲା ଭଳିଆ, ତାପରେ ତ ଗଲା ପାଶୋରି ଯିବା, ପାଶୋରି ଯିବା, ପାଶୋରି ଯିବା, ପୁଣି ଆରେ କ'ଣ ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା। ଆମ ଲୋକଙ୍କର ସବୁ ମାସ୍ ସେନ୍ସ ସବୁ କାଳେ, ସବୁ କାଳେ, ଏବେ ବୋଲି ନାହିଁ, 2000 ବର୍ଷ ତଳେ ବୋଲି ନାହିଁ, କି ମୂଷାଙ୍କ ସମୟରେ ବୋଲି, ସବୁବେଳେ ମାସ୍ ସେମିତି, ଜନତା ସେମିତି, କାରଣ ଜନତାର ମୁଣ୍ଡ କିଛି ନଥାଏ। ଇଏ ହେଉଛି କଥା। ସେ ଦେଖିବା ପର୍ଯ୍ୟନ୍ତ ଦେଖୁଥିବେ, ହଁ ହେଇଛି ତ, ଚାଲିଛି ତ, ବଢ଼ିଆ ହେଉଛି। ଆଉ ଯେତେବେଳେ ଆଉଟ୍ ଅଫ୍ ସାଇଟ୍ ସେ ଜିନିଷ ଟିକେ ଆଖିରୁ ହଜିଯିବ, ତେଣୁ ପ୍ରଭୁ ପରମେଶ୍ୱର ମଣିଷମାନଙ୍କୁ ପରୀକ୍ଷା କରନ୍ତି, କେତେ ଆମ ପ୍ରତି ବାଧ୍ୟ ଏମାନେ, କେତେ ଆମ ପ୍ରତି ଓବିଡିଏଣ୍ଟ ଏମାନେ, କେତେ ଆମ ପ୍ରତି ବିଶ୍ୱସ୍ତ ଆମେ। 4000 ଲୋକଙ୍କୁ ଖୁଆଇ ପରିତୃପ୍ତ କଲେ, ପୁଣି ଯେଉଁ ଗୋଟା ରୁଟି ପାଇଁ ନୌକାରେ ଯାଇକି ପାଟିତୁଣ୍ଡ, ଉଚ୍ଚବାଚ, ତର୍କ ବିତର୍କ କରୁଥିଲେ। 5000 ପୁରୁଷ ପୁଣି 4000 ପୁରୁଷଙ୍କୁ ଯୀଶୁଙ୍କ ରୁଟି ଖୁଆଇବାର ଘଟଣା ଶିଷ୍ୟମାନେ ପାଶୋରି ଯାଇଥିଲେ, ପାଶୋରି ଯାଇଥିଲେ। ଏଇ ତ ଏଇନେ ଅଛି, ଏଇନେ ନାହିଁ, ଏଇନେ ଅଛି, ଏଇନେ ନାହିଁ। ଏ ହେଉଛି ଆମର ଚିନ୍ତାଧାରା। ତେଣୁ ଦୁନିଆକୁ ବଦଳେଇବାକୁ, ଦୁନିଆକୁ ଶିକ୍ଷା ଦେବାକୁ, ଦୁନିଆକୁ କେବଳ ପ୍ରଭୁ ପରମେଶ୍ୱର ହିଁ ସେ ଜିନିଷ କରିପାରିବେ। ଯେତିକି ଆମେ ସର୍ଭେଣ୍ଟ ସବୁ ଅଛନ୍ତି କି ଲୋକମାନେ ସର୍ଭେଣ୍ଟ, ମୁଁ ତ ନୁହଁ, କିନ୍ତୁ ଲୋକମାନେ ଯେଉଁମାନେ ଅଛନ୍ତି ସର୍ଭେଣ୍ଟ କାମ କରୁଛନ୍ତି, ଇଭାଞ୍ଜେଲିଷ୍ଟ କି ପାଷ୍ଟର କି ପ୍ରିଚର କି ଯେଉଁମାନେ ଅଛନ୍ତି, ସେମାନେ ସଦା ସର୍ବଦା ପ୍ରହରୀ ଭଳି ଲୋକଙ୍କୁ ଚେତେଇବାକୁ ପଡ଼ିବ। ସେ ଯେମିତି ତୁରି ବଜେଇଲା ଭଳିଆ କଥା, ତୁରି ବଜେଇଲେ ଯିରୀହୋ ପ୍ରାଚୀର ଭାଙ୍ଗିବ। ଆମେ ତୁରି ବଜେଇବା କାମ ଆମର ଲୋକ ପ୍ରସ୍ତୁତ ଅଛନ୍ତି, ଯିଏ ପ୍ରସ୍ତୁତ ଅଛି ସିଏ ଆସିବ, ଯିଏ ନାହିଁ ସିଏ ନାହିଁ। ଟ୍ରମ୍ପେଟ୍ ଆମେ ବଜେଇ ଚାଲିବା, ଯାହାର ପ୍ରସ୍ତୁତ ଇଚ୍ଛା ଅଛି ସେ। ପ୍ରଭୁ ଦୁନିଆକୁ ବଦଳିବେ, ପ୍ରଭୁ ଦୁନିଆକୁ ଠିକ୍ କରିବେ, ସବୁ ସେ କରିବେ। ଲୋକ ଏତେ ଅବହେଳିତ, ଆଜି କଥା ତ କାଲି ପାଶୁରି ଯିବେ। ଆଜି ଲୋକ କ'ଣ କରିବ? ମାସ୍ ସେନ୍ସଟା ହିଁ, ମାସ୍ର ସେନ୍ସଟା, ଗଣଚେତନାଟା, ଜନଚେତନାଟା ଏକା ସେମିତି। ସେମାନେ କ'ଣ କରାଯାଇପାରିବ? ଆରେ ଯେଉଁ ଶିଷ୍ୟ 10 ବା 12 ଜଣ ଶିଷ୍ୟ, 10 12 ଜଣଙ୍କ କ୍ଷେତ୍ରରେ ଯଦି ଏ ଜିନିଷ ହେଉଛି, ତାହେଲେ ଆଉ 100 କୋଟି, 120 କୋଟି ଆଉ 1080 କୋଟି ଲୋକଙ୍କ ସାରା ସମଗ୍ର ବିଶ୍ୱ ଜନତା ମାଇଣ୍ଡରେ କ'ଣ ନ ହେବ? 10ଟା 12ଟା ଶିଷ୍ୟ ତାଙ୍କ ପାଖରେ ଅଛନ୍ତି। ସେଇ ଯୀଶୁ ଏ 4000 ଲୋକଙ୍କୁ ଖୋଇଲେ ଚାରି ରୁଟି ମାଛ, ପୁଣି 5000 ଲୋକଙ୍କୁ କହିଲେ ରୁଟି ମାଛ, ପୁଣି ଖାଇସାରିଲା ପରେ ଯାଇକି ନୌକାରେ ତର୍କ ବିତର୍କ, ଗୋଟେ ମାତ୍ର ରୁଟି ଅଛି, କିଏ ଖାଇବ, କିଏ ନେବ, କାହାର କେତେ ଖଣ୍ଡ ହେବ, କିଏ କେତେ ଖଣ୍ଡ ଖାଇବ। ଯଦି 12 ଜଣ ଶିଷ୍ୟଙ୍କ କେସ୍ରେ ଏଇଟା ହେଇପାରୁଛି, ତାହେଲେ ଆମର ସେ 4.5 କୋଟି ଜନତା ଓଡ଼ିଶା କିମ୍ବା 145 47 କୋଟି ଭାରତ କିମ୍ବା ସମଗ୍ର ବିଶ୍ୱର 1000 କୋଟି ଜନତା ଯେଉଁ ଅଛୁ, ତାଙ୍କ କେସ୍ରେ କ'ଣ ହେବ? ସେଟା ସେ କେସ୍ରେ କ'ଣ? ଏବେ ଦେଖିଥିବା, ଏବେ ପୁଣି ଆସୁଛି। ସେମାନେ ଯୀଶୁଙ୍କର ସଙ୍ଗେ ସଙ୍ଗେ ଥାଇ ଆଶ୍ଚର୍ଯ୍ୟ କର୍ମ ଦେଖି ସୁଦ୍ଧା ତାଙ୍କର ଶକ୍ତିର ପରିଚୟ ପାଇନଥିଲେ। ପ୍ରକୃତରେ ଏହା କେତେ ଦୁଃଖ ପରିତାପର ବିଷୟ। ତେଣୁ ତ ମୋଶାଙ୍କ ଦେଇ କିଣାନୀୟ ଲୋକମାନଙ୍କୁ ପ୍ରଭୁ ପରମେଶ୍ୱର ବଡ଼ କଷ୍ଟ ଦେଲେ। ତମକୁ ଯେତେ ଯାହା କଲେ ବି, ଯାହା କରେଇଲେ ବି, ତମକୁ ସମୁଦ୍ର ହିଁ ବିଭକ୍ତ କରିକି ଆଣିଲେ ମଧ୍ୟ ତମର ବିଶ୍ୱାସ ନାହିଁ। ବିଶ୍ୱାସ, ତମେ ଆମ ଉପରେ ବିଶ୍ୱାସ କରୁ ନାହଁ। ଇସ୍ରାଏଲ ଜନତା, ଯିହୁଦୀ ଆମ ଉପରେ ବିଶ୍ୱାସ କରୁନାହଁ। ତେଣୁ ତୁମେ ପ୍ରାନ୍ତରରେ 40 ବର୍ଷ ବୁଲିଲେ, ଗୋଟେ ପିଢ଼ି ମରିଗଲେ, ପୁଣି ତା ପରବର୍ତ୍ତୀ ପିଢ଼ିକି ମୁଁ ଧରିକି ଯିବି କିଣାନକୁ। କେତେ ବଡ଼ ଅଭିଶାପ, କେତେ ବଡ଼ ଶ୍ରାପିତ ହେଇଗଲେ ସେମାନେ। ତାଙ୍କ ପାଖରେ ବିଶ୍ୱାସ ନାହିଁ। ବିଶ୍ୱାସ ନାହିଁ ମାନେ କ'ଣ? ସାମୂହିକ ଭାବରେ କହିବାକୁ ଗଲେ ସମସ୍ତେ ବ୍ୟକ୍ତିଗତ ଭାବରେ ଯଦି ଜାଣିଥିବେ, ସାମୂହିକ ବ୍ୟକ୍ତିଗତ ଭାବରେ ଜାଣିଥିଲେ ସାମୂହିକ କ୍ଷେତ୍ରରେ ହେଇନଥାନ୍ତା। ବ୍ୟକ୍ତିଗତ ଭାବରେ ବି ଜାଣୁନାହାନ୍ତି, ସାମୂହିକ କ୍ଷେତ୍ରରେ ବି ହେଉନାହାନ୍ତି, ଜାଣୁନାହାନ୍ତି, ପାଶୁରି ଯାଉଛନ୍ତି, ପାଶୁରି ଯାଉଛନ୍ତି। ମା ସେନ୍ସଟା ହିଁ ସେମିତି। ଆଉ ମଣି ପ୍ରଭୁ ସେଇ ମା ସେନ୍ସଟାକୁ ଠିକ୍ କରି କରି କରିକି ସାଇଜ୍ କରୁଛନ୍ତି ବାଇବେଲରେ ସବୁ ପ୍ରତି ମୁହୂର୍ତ୍ତରେ। ତେଣୁ ଯିହୋଶୂୟାକୁ ମୋଶା କହିଲେ, ସର୍ବଦା ସର୍ବଦା ତା ଧ୍ୟାନ କରିବ, ଆଖିରୁ ହଟେଇବ ନାହିଁ। ସେଇଟା ରାତି କି ଦିନ କି ବେଳରେ କି ଅବେଳରେ ସଦା ସର୍ବଦା ଧ୍ୟାନ କରୁଥିବ। ସେଇଟା ଯେତେବେଳେ ଆଖିରେ ଥିବ, ସେତେବେଳେ ତମେ କୁଶଳ ମଙ୍ଗଳ ପ୍ରାପ୍ତ ହେଉଥିବ। ତେଣୁ ମା ସେନ୍ସକୁ ସଦା ସର୍ବଦା ଚେତନା ବାଣୀ ଦେବାକୁ ପଡ଼ୁଥିବ। ପ୍ରତି ଘଣ୍ଟାରେ, ପ୍ରତି ମୁହୂର୍ତ୍ତରେ ତାଙ୍କ ପାଖରେ ଶୁଭ ସୁସମାଚାର, ଶୁଭ ଶୁଭ ବାର୍ତ୍ତା ପହଞ୍ଚେଇବାକୁ ପଡ଼ିବ। ଏହାକୁ ସିଆ ଅଛି, ସିଆ ଶାସ୍ତ୍ର, ଏହାକୁ ସିଆ ଲେଖା ହେଇଛି। ଏଇଟା ହିଁ ଆଜିର ସର୍ଭେଣ୍ଟ ମାନଙ୍କର କାମ। ହେଲେ ସେମାନେ କହିବା ଆଗରୁ ତାଙ୍କ ଜୀବନ ଶୈଳୀ, ତାଙ୍କ ଜୀବନକୁ ଦେଖୁଛନ୍ତି ଆଜିକାଲି ଲୋକ। ତା ସତ କଥା ଏକା। ଯେମିତି ମୂଷାଙ୍କର ଦୁଇଟା ସ୍ତ୍ରୀଙ୍କୁ ନେଇକି ପାଟି ଉଚ୍ଚବାଚ ହେଲା, ଉଚ୍ଚବାଚ ଭାବରେ ମରିୟମ, ହାରୋଣ ଇତ୍ୟାଦି ପାଟିତୁଣ୍ଡ କରିକି କୁଷ୍ଠ ରୋଗ ହେଇଗଲେ ସେମାନେ। ସେ ତ କୁଶୀୟ ସ୍ତ୍ରୀ ଗୋଟେ ରଖିଛି, ଇଏ କରିଛି, ସେ ସେମିତି ଆଜିକାଲି ସର୍ଭେଣ୍ଟ ମାନଙ୍କର ବା ପାଳକମାନଙ୍କର ବା ଯେଉଁମାନେ ଆଜି ଈଶ୍ୱରଙ୍କ ସେବକ ହେଇକିରି ସେମାନଙ୍କ ଜୀବନଶୈଳୀ, ସେମାନଙ୍କ ଜୀବନ ଚିନ୍ତାଧାରା, ସେଇଟାକୁ ନେଇକି ଆମେ ସମାଲୋଚନା କରୁଛନ୍ତି। ତାକୁ ଧରିକି ଆମେ ଆଲୋଚନା ପର୍ଯ୍ୟାଲୋଚନା କରିକିରି, ହଁ ଆ କଥା ଗୋଟେ କ'ଣ ଶୁଣୁ, ଇଏ ତ ଏମିତି ହେଉଛି, ଆ ଘରେ ତ ଶାନ୍ତି ନେଇ, ଇଏ ଏମିତି ସବୁ ଭାବିକିରି ଆମେ ତାଙ୍କ ଜୀବନ ଧାରାକୁ ନେଇକିରି ଆମ ସାଧାରଣ ଲୋକମାନେ କଥାକୁ ହେୟଜ୍ଞାନ, ତାଙ୍କ କଥାକୁ ହେୟଜ୍ଞାନ କରୁଛୁ ବା ଅଣଦେଖା କରୁଛୁ। ସିଏ ତା ଲେଖା ବୁଝିବ ନା, ତମ ପାଇଁ ସେ ପ୍ରହରୀ ନିଯୁକ୍ତ କରାଯାଇଛି। ତମେ ତା କଥା ଶୁଣି ତମେ ଠିକ୍ ବାଟକୁ ଆସ ନା। ହେଲେ ଯୁଗ ତ ଓଲଟା, ସମୟ ତ ଓଲଟା। ସେ ଆଗ ଠିକ୍ ଅଛି କି, ତା ଘରେ ଆଗ ଶାନ୍ତି ଅଛି, ତା ଆଗ ସେ ଆଗ ତା ଲାଇଫ୍ ଆଗ ସେଟା ହେଇଛି କି? ଓଡ଼ିଆ ଜାତି କ'ଣ, ଭାରତୀୟ ଜାତି କ'ଣ, ପୃଥିବୀ ସେ ସବୁ ଅନ୍ୟ ଆଉ କିଛି ଡିଫରେଣ୍ଟ ନାହିଁ, ସମସ୍ତେ ସେ ଗୋଟେ ଆଗା। ସିଏ ଆଗ ସେଟ୍ ହେଇଛି, ତା କଥା ସିଏ ନିଜେ ଠିକ୍ ହେଇଛି। ଯେମିତି କୁହନ୍ତିନି ଆମ ଗାଁ ଗହଳିରେ, ମଦୁଆ କି ନିଶା ନିବାରଣ କରିବ, କାଛୁ କୁଣ୍ଡିଆ ହେବା ଲୋକ କି ଔଷଧ ବିକିବ ବୋଇଲା ବେଳେ, ଏମିତି ସବୁ ଅବସ୍ଥା ହେଇଛି। ଲୋକ ଆଜି ଆମ ଯୁଗର ଲୋକ ତ ସେମିତିଆ, ଏ ଯୁଗର ଲୋକ ସେମିତି। ଏ ଯୁଗ ହଉ ସେ ଯୁଗ ହଉ, ସେ ଯୀଶୁଙ୍କ ସମୟ, ସବୁ ଯୁଗର ଲୋକଙ୍କର ପ୍ରବୃତ୍ତି ହିଁ ସେୟା। ଏ ହେଉଛି କଥା। ପ୍ରକୃତରେ ଏହା କେତେ ପରିତାପର ବିଷୟ ଯେ ସେମାନେ ତାଙ୍କ ସହିତ ରହିକିରି ମଧ୍ୟ ତାଙ୍କ ଆଶ୍ଚର୍ଯ୍ୟ କର୍ମ ଭୁଲିଗଲେ। ତାହେଲେ ସାଧାରଣ ଜନତା ଆଜି ଡେଟ୍ରେ କେଡ଼େ କେଡ଼େ ମିରାକଲ ହେଲେ ମଧ୍ୟ, କେତେ ସମସ୍ତଙ୍କ ଜୀବନରେ କେତେ ବିଶ୍ୱାସ ହେଲେ ମଧ୍ୟ, କେତେ ବିଶ୍ୱାସର କାର୍ଯ୍ୟ ହେଲେ ମଧ୍ୟ, କେତେ ସାକ୍ଷ୍ୟ ଶୁଣିଲେ ମଧ୍ୟ, ଏ ମୁଁ ଏଇଆ କଲି ସେୟା କଲି, ଆଜି ସବୁ ଚର୍ଚ୍ଚ ମାନଙ୍କରେ ସାକ୍ଷ୍ୟ ଦିଆ ହୁଏ। ଅବଶ୍ୟ ଆମ ଅଞ୍ଚଳରେ ସେ ଢାଞ୍ଚା ନାହିଁ, ସାକ୍ଷ୍ୟ ଶୁଣିବା ଢାଞ୍ଚା ନାହିଁ। ପ୍ରକୃତରେ ସାକ୍ଷ୍ୟ ପାଇଁ ମଧ୍ୟ ସମୟ ଦେବା ଦରକାର ଚର୍ଚ୍ଚ ମାନଙ୍କରେ। ଗୋଟେ ଗୋଟେ ଲୋକ ବ୍ୟକ୍ତିଗତ ସାକ୍ଷ୍ୟ ଦେବା ଦରକାର, ସାଧାରଣ ବିଶ୍ୱାସ ମଧ୍ୟ ସାକ୍ଷ୍ୟ ଦେବା ଦରକାର। ଏସବୁ ସବୁ ଶୁଣିବା ସତ୍ତ୍ୱେ ମଧ୍ୟ ଆମ ଜୀବନରେ ନା ବିଶ୍ୱାସ ଉଦ୍ରେକ ହେଉଛି, ନା ଆମ ମନରେ କି ଭରସା ଆସୁଛି, ନା ପ୍ରଭୁ ପରମେଶ୍ୱର ଅଛନ୍ତି, ନା ମୋର ସାହାଯ୍ୟ କରିବେ, ଇଏ କରିବେ, ସିଏ କରିବେ, କିଛି ନାହିଁ। ଆମ ଭିତରେ ତା ବିଶ୍ୱାସ ଉଦ୍ରେକ କରିବା ବଡ଼ କଷ୍ଟ। ସେ ଯୀଶୁ କହିଲେ, ତମ ମନରେ ଯଦି ସୋରିଷ ଦାନାରେ ବିଶ୍ୱାସ ଥାନ୍ତା, ତମେ ପର୍ବତକୁ ଯାଇ ଉଠିକି ପଡ଼ ବୋଲେ ପଡ଼ିବ। ସେ ସୋରିଷ ଦାନା ବିଶ୍ୱାସ ଜାଗ୍ରତ କରିବା ବଡ଼ ମୁସ୍କିଲ ପାଠ। ଏ ବାସ୍ତବିକ ଦୁନିଆରେ ଟିକେ ପରିକଳ୍ପନା କରିବାକୁ ପଡ଼େ। ଯଦି ଆପଣ ବେଶୀ ବାସ୍ତବିକତାରେ ରହିବେ ଦୁନିଆରେ, ଆପଣ କେବେ ଈଶ୍ୱରଙ୍କ ଶକ୍ତି ଉପରେ, ବିଶ୍ୱାସ ଉପରେ ବିଶ୍ୱାସ କରିପାରିବେ ନାହିଁ। ଆପଣଙ୍କୁ ଟିକେ ଅତ୍ୟଧିକ ନିର୍ଭରଶୀଳ ହେବାକୁ ପଡ଼ିବ, ଅତ୍ୟଧିକ ଟିକେ ଚିନ୍ତାଧାରାଟା ଅଲଗା ପ୍ରକାର କରିବାକୁ ପଡ଼ିବ। ହେଲେ ନହେଲେ ତ ଆପଣ ବିଶ୍ୱାସ କରିପାରିବେନି। ବିଶ୍ୱାସ କ'ଣ ଜାଣିଛନ୍ତି ନା? ଛୋଟିଆ କାହାଣୀ, ଆପଣମାନେ ତ ସବୁ ଜାଣିଥିବେ, ପଢ଼ାଶୁଣା କରୁଛନ୍ତି। ପାଇଲଟଟା ଥିବ, ଝିଅ ବସିଥିବ ଜାହାଜରେ, ଉଡ଼ା ଜାହାଜରେ। ନାଇଁ, ପବନ ବର୍ଷା ବେଶୀ ହେଉଛି, ମୋ ବାପା ପରା ପାଇଲଟ, ମୁଁ କାହିଁ ଡରିବି, ମୁଁ ମୋର ଶାନ୍ତିରେ ବସି କଣ୍ଢେଇ ଖେଳିବି ଉଡ଼ା ଜାହାଜରେ। ଇଏ ହେଉଛି କଥା। ସେତିକି ବିଶ୍ୱାସ ରହିବା ଦରକାର। ବିଶ୍ୱାସ ମାନେ ନିଜକୁ ଈଶ୍ୱରଙ୍କର, ନିଜର ଈଶ୍ୱରଙ୍କୁ ନିଜର ମୁକ୍ତିକର୍ତ୍ତା, ପରିତ୍ରାଣକର୍ତ୍ତା, ମୁକ୍ତିଦାତା, ପରିତ୍ରାଣକର୍ତ୍ତା ଏ ଗ୍ରହଣ କଲା ପରେ ହିଁ ଆପଣ ତାଙ୍କ ଉପରେ ବିଶ୍ୱାସ କରିପାରିବେ। ଆପଣଙ୍କର ଆଉ ତାଙ୍କ ଭିତରେ ଗୋଟେ ଗଭୀର ସମ୍ପର୍କ ଥିବା ଦରକାର। ଈଶ୍ୱରଙ୍କ ସହିତ ମଣିଷର ଗୋଟେ ଅତି ଗଭୀର ସମ୍ପର୍କ ଥିଲା ପରେ ଯାଇକି ଆପଣ ବିଶ୍ୱାସ କରିପାରିବେ ଯେ ହଁ, ସେ ମୋ ପାଇଁ କରିପାରିବେ, ସେ ମୋ ପାଇଁ ସବୁ କିଛି। ଇଏ ହେଉଛି କଥା। ହେଲେ ସେ ବ୍ୟକ୍ତିଗତ ସମ୍ପର୍କ, ବ୍ୟକ୍ତିଗତ ଗଭୀର ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ ଆଜି କାହା ସହିତ କିଏ କ'ଣ କରିବ? ପରିବାର ଭଲ ସମ୍ପର୍କ ନାହିଁ, ବ୍ୟକ୍ତିଗତ ସମ୍ପର୍କ ପ୍ରଭୁଙ୍କ ସହିତ ରଖିବ କ'ଣ? ଆମେ ଈଶ୍ୱର ସହିତ ସମ୍ପର୍କ ରଖିବା ପୂର୍ବରୁ ଆମ ପରିବାରରେ, ବାତାବରଣରେ, ଆମ ଫ୍ୟାମିଲିରେ, ଆମ ପରିବାରରେ ସେସବୁ ଉତ୍ତମ ସମ୍ପର୍କ ଆଉ ଗଠନ ହେଇପାରୁ ନା। ମା ଝିଅ ଭିତରେ ଭଲ ସମ୍ପର୍କ ଅଛି ନା ବାପା ପୁଅ ଭିତରେ ଭଲ ସମ୍ପର୍କ ଅଛି। ସମ୍ପର୍କ ପାରିବାରିକ ସ୍ଥିତିକୁ, ପାରିବାରିକ ପରିସ୍ଥିତିରୁ, ଉତ୍ତମ ପରିବାର ବୁଝାମଣାରୁ ସେମିତି ଏକ ବାତାବରଣ, ସ୍ୱଭାବ, ଚିନ୍ତାଧାରା ବୃଦ୍ଧି ସାଧନ ହେଲେ ଯାଇ ଗୋଟେ ଲୋକ ଆଧ୍ୟାତ୍ମିକ ଜୀବନର ବୃଦ୍ଧି ସାଧନ ହେଇପାରେ। ଆମ ପରିବାର ସବୁ ଆଜି ନଷ୍ଟ, ପରିବାର ସବୁ ଭ୍ରଷ୍ଟ। ଏମିତି ପରିସ୍ଥିତିରେ ଆପଣ ଈଶ୍ୱରଙ୍କ ସହିତ କ'ଣ ସମ୍ପର୍କ ରଖିବେ? କାଦୁଅରେ ଥାଇକି ସଫା ଧଳା ଧଳା କପଡ଼ା ପିନ୍ଧିପାରିବ କି ନାହିଁ? କାଦୁଅରେ ଥାଇକି କିଏ ହେଲା? ଇଏ ହେଉଛି କଥା। ଯେମିତି ପରିସ୍ଥିତି ପରିବେଶରେ ରହିବା ଆମେ, ସେମିତି ପରିବେଶର ଚିନ୍ତାଧାରା ଆମ ମୁଣ୍ଡକୁ ଘାରିବ। ତ ଆମେ ନିଜକୁ, ପରିବାରକୁ ସୁଧାରିବା ଦରକାର। ତାପରେ ଯେ ଈଶ୍ୱରଙ୍କ ସହିତ ଗଭୀର ସମ୍ପର୍କର ସମୟ ଆମେ କ୍ଷେପଣ କରିବା ଦରକାର। ତାପରେ ଯାଇକି ବିଶ୍ୱାସ, ମୁକ୍ତି କିମ୍ବା ଆଉ ଅନ୍ୟ କିଛି ଉଚ୍ଚତର ଚିନ୍ତାଧାରାକୁ ଆମେ ଯାଇପାରିବା। ତେଣୁ ଆମେ ନିଜର ଅବସ୍ଥିତି, ତାପରେ ପରିସ୍ଥିତି। ତେଣୁ କୁହାଯାଏ ପ୍ରଥମେ ତୁମର ଅବସ୍ଥିତି, ତୁମ ଅବସ୍ଥା, ତୁମ ପୋଜିସନଟା କେମିତି ଅଛି, ତାକୁ ଆଗ ସେଟ୍ କର। ଦେନ୍ ଆପଣ ତା ପରବର୍ତ୍ତୀ ପରିସ୍ଥିତିକୁ ଆପଣ ଆକଳନ କରିବେ କି ବଢ଼େଇବେ କି ଗଢ଼ିବେ କି ବନେଇବେ କି ବାଗେଇବେ କି, ସେ କଥା ପରବର୍ତ୍ତୀ କଥା। ଆମମାନଙ୍କ ଜୀବନରେ ଈଶ୍ୱରଙ୍କ ଅନୁଗ୍ରହ ଯଥେଷ୍ଟ ପରିମାଣରେ ରହିଛି। ଆମମାନଙ୍କୁ ସେ ସମସ୍ତ ଆବଶ୍ୟକ ବିଷୟରେ ପରିପୂର୍ଣ୍ଣ କରିଛନ୍ତି। ଆମେ ଯେତେବେଳେ ରୋଗଗ୍ରସ୍ତ ଥିଲୁ, ସେ ଆମକୁ ସୁସ୍ଥତା ଦେଇଛନ୍ତି। ଆମେ ଯେତେବେଳେ ବିପଦଗାମୀ ହେଇଥିଲୁ, ସେ ଆମକୁ ପରିତ୍ରାଣର ପଥ ଦେଖାଇଛନ୍ତି। ଆମେ ଯେତେବେଳେ ଅଭାବରେ ଥିଲୁ, ସେ ପରିତୃପ୍ତ କରିଛନ୍ତି। ତେଣୁ ଦାଉଦ କହିଲେ, ମୁଁ ଜୀବନର ପ୍ରତି ମଙ୍ଗଳଦାନ ପାଲଟେ ମୁଁ ତୁମକୁ କ'ଣ ଦେବି ପ୍ରଭୁ? କୃତଜ୍ଞତାର ମନ, ଧନ୍ୟବାଦର ମନ, ଏଇ ଚିନ୍ତାଧାରା କାହା ପାଖରେ ବି ଆଜି ଏଠି କାହା ପାଖରେ? ଜଣେ ଆପଣ ଛୋଟିଆ ହେଲ୍ପ କଲା, ତା ପ୍ରତି କୃତଜ୍ଞ ରହିବା। ମଣିଷ ମଣିଷ ପ୍ରତି କୃତଜ୍ଞ ରହିବନି, ପରମେଶ୍ୱର ପ୍ରତି କ'ଣ କୃତଜ୍ଞ ରହିବ? ପିଲାମାନେ ବାପା ମାନଙ୍କ ପ୍ରତି କୃତଜ୍ଞ ରହିବେନି ଯେ ମୋ ବାପା ମୋ ପାଇଁ ଏତିକି ପରିଶ୍ରମ କରୁଛନ୍ତି, ଏତିକି କରୁଛନ୍ତି। ସେଇ ଆତ୍ମବୋଧ, ସେଇ ସଚେତନତା ହିଁ ଆମ ଭିତରେ ଗୋଟେ ଭଲ ମନୋଭାବ ବା ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ ତିଆରି କରିବ। ମା ଆଜି ଭଲ ରୋଷେଇ କରିକି ତ ବଢ଼ିଆ ହେଇଛି, କି ବାପା ଆଜି ଏତିକି ପରିଶ୍ରମ କରିକି ଆଣିଛନ୍ତି, ଭଲ ହେଇଛି। ଆମେ ନା ବାପା ମା ମାନଙ୍କ ପ୍ରତି କୃତଜ୍ଞ ରହୁଛୁ, ପରିବାରରେ କୃତଜ୍ଞ ରହୁଛୁ, ସାଙ୍ଗସାଥି ଭିତରେ କୃତଜ୍ଞ ରହୁଛୁ, ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତି କୃତଜ୍ଞ ରହୁଛନ୍ତି। ଆମେ ଭାବୁନାହାନ୍ତି ଆମର କେଡ଼େ ଭାଗ୍ୟ ଯେ ଆମେ ଆଜି ଏଭଳି ଶିକ୍ଷକ ପାଇଛନ୍ତି, ଏଭଳି ବାପା ମା ପାଇଛନ୍ତି, ଏଭଳି ପରିବାର ପାଇଛନ୍ତି, ଏଭଳି ସାଙ୍ଗସାଥି ପାଇଛନ୍ତି। କୌଣସି ଜିନିଷରେ ଆମେ କୃତଜ୍ଞ ନୁହଁ କିମ୍ବା ଧନ୍ୟବାଦୀ ନୁହଁ। ସେଇ ଆସ୍ପେକ୍ଟ, ସେଇ ଚିନ୍ତାଧାରାଟା ଆମ ପାଖରେ ନାହିଁ। ସେ ଆସ୍ପେକ୍ଟରେ ସେଇ ଚିନ୍ତାଧାରା ଆମ ପାଖରେ ନାହିଁ। ପ୍ରଭୁଙ୍କ ପ୍ରତି କୃତଜ୍ଞ ହେବା ଭାରି ଉଚ୍ଚତର ଚିନ୍ତାଧାରାର ପରିଚୟ ସେଟା। କୃତଜ୍ଞ ହେବା, ଧନ୍ୟବାଦ ଅର୍ପଣ କରିବା ଭାରି ଉଚ୍ଚତର ଚିନ୍ତାଧାରା ସେଗୁଡ଼ା। ସେମିତି ଉଚ୍ଚତର ନୁହଁ, କିନ୍ତୁ ଉଚ୍ଚତର ଚିନ୍ତାଧାରା, ମାନେ ମଣିଷର ସେତିକି ପରିପକ୍ୱତା ହେଲେ ସେ ସେମିତି ଚିନ୍ତାଧାରା ସବୁ ଆସିବ ତା ମୁଣ୍ଡକୁ। ଆମେ ତ ନିଜ ପରିବାର ପାଇଁ, ନିଜ ଭାଇ ଭଉଣୀ ପାଇଁ, ନିଜ ସାଙ୍ଗସାଥି ପାଇଁ, ନିଜ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ନିଜ କର୍ମକ୍ଷେତ୍ର ପାଇଁ, ନିଜ ଉପରିସ୍ଥ କର୍ମ କାର୍ଯ୍ୟକର୍ତ୍ତାମାନଙ୍କ ପ୍ରତି ଆମର କୃତଜ୍ଞ ନାହିଁ, ବିଶ୍ୱସ୍ତତା ନାହିଁ। ଆମେ ଆଉ ଅଧିକା କ'ଣ କୃତଜ୍ଞ ଆଉ ଧନ୍ୟବାଦର ଜୀବନ ବିତେଇବା ବୋଲି କହିପାରିବା? ପ୍ରକୃତ କଥା ହେଉଛି ସେୟା। ସବୁଠୁ ମୁଁ କହିଲି ପରା, ପ୍ରଥମେ ଆମର ଅବସ୍ଥା, ଆମର ମେଣ୍ଟାଲିଟି, ଆମର ମାଇଣ୍ଡ ସେଟ୍, ସେଇ ଜିନିଷ ହିଁ ସବୁ କିଛି ନିର୍ଦ୍ଧାରଣ କରୁଛି। ଆମ ମାଇଣ୍ଡ ସେଟ୍, ଆମ ମେଣ୍ଟାଲିଟି, ଆମର ମାନସିକତା, ଆମ ସୋଚ ବିଚାର, ଆମ ଭାବନା, ଆମ ପରିକଳ୍ପନା, ଆମ ବିଚାରଧାରା, ସେଇ ଜିନିଷରେ ହିଁ ଆମେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ହେଲେ ଆମ ପରିବାର ପ୍ରତି, ଆମ ବାପା ମା ପ୍ରତି, ଆମ ଭାଇ ଭଉଣୀ ପ୍ରତି, ଆମ ପ୍ୟାରେଣ୍ଟସ୍, ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଆମ କାର୍ଯ୍ୟକ୍ଷେତ୍ର, ସବୁ ଜିନିଷରେ ଆମେ କୃତଜ୍ଞ ରହିବା ଯେ ଯାହା ହଉ ଏ ଲାଇଫ୍ ପାଇଁ ମୁଁ ସେ ଗୋଟେ କଥା ତ, ଆଉ ଏ ଜୀବନ ପାଇଁ ମୁଁ କୃତଜ୍ଞ, ପ୍ରଭୁ ମୋତେ ଜୀବନ ଦେଇଛନ୍ତି, ଧନ୍ୟବାଦ। ସମସ୍ତଙ୍କର କିଛି ନା ଗୋଟେ କିଛି ଏଇମ୍ ଅଛି, କମିଆ ଅଛି, ଖୁବିଆ ଅଛି, କମିଆ ଅଛି, ସବୁ ଅଛି। କିନ୍ତୁ ତା ମାନେ ନୁହଁ ଆମେ ଈଶ୍ୱରଙ୍କ ପ୍ରତି ଆମେ ଅକୃତଜ୍ଞ ରହିବା। ଏମିତି କାହିଁକି କଲ, ଏମିତି ଜଞ୍ଜାଳ କାହିଁକି କଲ? ନାଇଁ ନାଇଁ, ସେ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ତେଣୁ ଆମେ ଯେତେବେଳେ ଅଭାବରେ ଥିଲୁ ସେ ପରିତୃପ୍ତ କରିଛନ୍ତି, ଯେ ଅସୁସ୍ଥ ଥିଲୁ ସୁସ୍ଥ କରିଛନ୍ତି, ଆମକୁ ସବୁ ଯୋଗାଉଛନ୍ତି। ତେଣୁ ଯୀଶୁ କହିଲେ, ଦେଖ ଚଢ଼େଇକି ଦେଖ, ଘାସକୁ ଦେଖ, ଘାସ ଯଦି ଏ ରୂପ ବେଶ ଦେଉଛନ୍ତି, ଚଢ଼େଇକୁ ଯଦି ସବୁ ତାର ଖାଇବା ପିଇବା ଦେଇକି ତାକୁ ବଞ୍ଚଉଛନ୍ତି, ତାହେଲେ ମଣିଷ କେତେବେଳେ ନା ଶ୍ରେଷ୍ଠ ଜୀବ ଯେ ତା ପାଇଁ ତମେ ଚିନ୍ତା କରୁଛ ଆମକୁ ଖାଇବାକୁ ମିଳିବ ନା ନାହିଁ, ପିନ୍ଧିବାକୁ ମିଳିବ ନା ନାହିଁ। ଏସବୁ ଏ ବିଜାତୀୟ ମାନେ ସର୍ଚ୍ଚ କରିକି ବୁଲନ୍ତି, ଖୋଜିକି ବୁଲନ୍ତି ଏସବୁ କେଉଁଠୁ ମିଳିବ, କ'ଣ ଖାଇବା, କ'ଣ ପିଇବା, ଏସବୁ ପାଇଁ କାହିଁ ଚିନ୍ତା କରୁଛ? କାହିଁ ଚିନ୍ତା କରୁଛ ଏସବୁ ପାଇଁ? ଏସବୁ କ'ଣ ଖୋଜାଯାଏ? ଏଇଟା ଆମେ ଦେବୁ। କ'ଣ ଖୋଜିବା ଦରକାର? ଈଶ୍ୱରଙ୍କ ରାଜ୍ୟ, ଈଶ୍ୱରଙ୍କ ରାଜ୍ୟ ଅନ୍ୱେଷଣ। ଈଶ୍ୱରଙ୍କ ରାଜ୍ୟ କାଠାରେ ଅଛି? ତୁମ ଭିତରେ ଅଛି। କେଉଁଠି ଖୋଜିବାକୁ ଯିବ ଈଶ୍ୱରଙ୍କ ରାଜ୍ୟ? କେଉଁଠି ଖୋଜିବାକୁ ଯିବ? କହିବେ ଆଜ୍ଞା ପାହାଡ଼କୁ ଯାଇ ଖୋଜିବି ନା ବଜାର ଯାଇ ଖୋଜିବି ନା ସମୁଦ୍ର ଯାଇ ଡେଇଁବି ଖୋଜିବି? ଖୋଜିବ କ'ଣ? ତୁମ ଭିତରେ, ତୁମମାନଙ୍କ ମଧ୍ୟରେ ହିଁ ଈଶ୍ୱରଙ୍କ ରାଜ୍ୟ ଅଛି। ତୁମ ଅନ୍ତର ମଧ୍ୟରେ, ତୁମର ହୃଦୟ ମଧ୍ୟରେ ଈଶ୍ୱରଙ୍କ ରାଜ୍ୟ ଅଛି। ସେଇଠି ପ୍ରଦୀପ ପ୍ରଜ୍ୱଳନ କର। ସେ ଅନ୍ଧାର ତମସିକ ଛାଡ଼, ତମସା ଅନ୍ଧାର ଛାଡ଼, ଆଲୁଅକୁ ଆସ, ହୃଦୟର ପ୍ରଦୀପ ପ୍ରଜ୍ୱଳନ କର। ହୃଦୟରେ ଯୀଶୁ ଜନ୍ମ ନିଅନ୍ତି। ମନ୍ଦିର ସଫା କର, ହୃଦୟ ଈଶ୍ୱରଙ୍କ ମନ୍ଦିର। ସେଇଠି ଈଶ୍ୱର ଆଉ ଆନନ୍ଦ, ଶାନ୍ତି, ପ୍ରେମ, ଏଇସବୁ ଜିନିଷର ତ ରାଜ୍ୟ। ରାଜ୍ୟ ଆଉ ବୋଲେ କ'ଣ? ଧାର୍ମିକତା ରାଜ୍ୟ ଆଉ କ'ଣ? ଧାର୍ମିକତା, ଆନନ୍ଦ, ଶାନ୍ତି, ରାଜ୍ୟ, ଏଇଟା ତ ଶାନ୍ତି, ଆନନ୍ଦ, ଧାର୍ମିକତା, ଏଇଟା ତ ଈଶ୍ୱରଙ୍କ ରାଜ୍ୟ ଆଉ କ'ଣ? ଯେଉଁଠି ଆନନ୍ଦ, ଶାନ୍ତି, ଧାର୍ମିକତା ଅଛି, ସେଠି ତ ଈଶ୍ୱରଙ୍କ ରାଜ୍ୟ ଅଛି। ଆଉ ପ୍ରେମ ଯେଉଁଠି ଅଛି ଶାନ୍ତି ଅଛି, ଆଉ ଶାନ୍ତି ପ୍ରେମ ଯେଉଁଠି ଅଛି ତ ଆନନ୍ଦ ଅଛି, ଆନନ୍ଦ ଅଛି ଯେଉଁଠି ଧାର୍ମିକତା ଅଛି, ଧାର୍ମିକତା ଯେଉଁଠି ରାଜ୍ୟ ଅଛି ତାଙ୍କର। ତାଙ୍କ ରାଜ୍ୟ ତ ସେ ଆମ ଅନ୍ତର ମଧ୍ୟରେ, ଆମ ମଧ୍ୟରେ ହିଁ ତାଙ୍କ ରାଜ୍ୟ ଅଛି। ତେଣୁ ଆପଣ ସେ ରାଜ୍ୟରେ ଇନଭଲଭମେଣ୍ଟ ହେଲା ପରେ ଜଣକୁ ଆଣିକିରି ସେ ଇନଭଲଭମେଣ୍ଟ ଭିତରେ ପୁରେଇ ପାରିବେ। ତେଣୁ ଆମେ କୌଣସି ଜିନିଷ ପାଇଁ କୃତଜ୍ଞ ନୁହଁ, କୌଣସି ଜିନିଷ ପାଇଁ ଧନ୍ୟବାଦୀ ନୁହଁ। ଆମେ ଯେତେବେଳେ ବିପଦଗାମୀ ହୋଇଥିଲୁ, ସେ ଆମକୁ ପରିତ୍ରାଣ ପଥ ଦେଖାଇଛନ୍ତି। ଆମେ ଯେତେବେଳେ ଅଭାବରେ ଥିଲୁ, ସେ ପରିତୃପ୍ତ କରିଛନ୍ତି। କିନ୍ତୁ ସେଥିପାଇଁ କୃତଜ୍ଞ ଅଛୁ ଆମେ? କୃତଜ୍ଞ କି ନା? ଆମେ କ'ଣ ସେ ଆଶୀର୍ବାଦ ଗୁଡ଼ିକ ପାଶୋରି ଯାଇଛୁ? ଏଇ ତ ପାଶୋରି ଯିବାଟା ହିଁ ଆମର ପ୍ରବୃତ୍ତି, ପ୍ରକୃତି। ଆମେ ପାଶୋରି ଯିବା, ପାଶୋରି ଯାଇଛୁ। ଆମମାନଙ୍କୁ ସମସ୍ତ ବିପଦରୁ ପୁଣି ସେ ଯେକୌଣସି ପରିସ୍ଥିତିରୁ ଉଦ୍ଧାର କରିବାକୁ ତାଙ୍କର ଶକ୍ତି ଓ ସାମର୍ଥ୍ୟ ରହିଛି। ଯଦି ଆପଣ ତାଙ୍କର ଭରସା ରଖିବେ ବୋଲେ, ଯେକୌଣସି ସ୍ଥିତିରେ ଆପଣ ଥାଆନ୍ତୁ ପଛେ, ଯେକୌଣସି ପରିସ୍ଥିତିରେ ପଡ଼ିଥାନ୍ତୁ ପଛେ, ଆପଣଙ୍କୁ ଉଦ୍ଧାର କରିବେ ହିଁ କରିବେ। ମୁଁ ସେଥିପାଇଁ କହିଲି, ଆପଣଙ୍କର ଈଶ୍ୱରଙ୍କ ସହିତ ଗୋଟେ ଗଭୀର ସମ୍ପର୍କ ରହିବା ଦରକାର।
ଆପଣ ଦୈନନ୍ଦିନ ଜୀବନରେ ତାଙ୍କ ସହିତ ଗୋଟେ ଗଭୀର ସମ୍ପର୍କ ରଖିବା ଦରକାର। ସମ୍ପର୍କ ମାନେ କ'ଣ ବୁଝୁଛନ୍ତି? You have to spend time with God. ଆପଣ ଈଶ୍ୱରଙ୍କ ସହିତ ସମୟ କ୍ଷେପଣ କରିବାକୁ ପଡ଼ିବ, ହେଲେ ସମ୍ପର୍କ ଆସିବ। ଆପଣ ଯାହାକୁ ବି ନିଜର କରିବାକୁ ଚାହିଁବେ, ଯାହାକୁ ବି ନିଜର ଆପଣେଇବାକୁ ଚାହିଁବେ, ତା ସହିତ you have to spend. ପିଲା ହଉ, ସ୍ତ୍ରୀ ହଉ, ପିଲା ଛୁଆ ହଉ, ଲଭର ହଉ, ଯାହା ସହିତ ହେଉଛି ହଉ, କି କମ୍ପ୍ୟୁଟର ଶିଖିବା ହଉ, ଯାହା ବି ଆପଣ ଯେଉଁଥିରେ ବି ଏକ୍ସେଲ୍ କରିବାକୁ ଚାହାନ୍ତି, ଯାହା ବି ଆପଣ ମାଷ୍ଟରୀ କରିବାକୁ ଚାହାନ୍ତି, ସେ ଜିନିଷ ସହିତ ଆପଣଙ୍କୁ ଟାଇମ୍ ସ୍ପେଣ୍ଡ କଲେ ସେ ଜିନିଷରେ ଆପଣ ବହୁତ କିଛି ଜାଣିବେ, ସେ ଜିନିଷରେ ଆପଣ ବୁଝିବେ, then you will be a master. Computer ଶିଖିବାର ଅଛି, କମ୍ପ୍ୟୁଟର ଘଣ୍ଟା ଘଣ୍ଟା ବସି ଶିଖିବାର ଅଛି। ମୋବାଇଲ ଜାଣୁଛି, ମୋବାଇଲ ଘଣ୍ଟା ଘଣ୍ଟା ବସି ଜାଣିବାର ଅଛି। ସେମିତି ଈଶ୍ୱରଙ୍କୁ ଜାଣିବାର ଅଛି। ଈଶ୍ୱରଙ୍କ ପାଇଁ ମଧ୍ୟ ବହି ପୁସ୍ତକ ମେଡ଼ିଟେଟ୍ କରିବାକୁ ପଡ଼ିବ। ଆପଣ ବାଇବେଲ ପଢ଼ିକିରି, ବାଇବେଲ ଲିଟରେଚର ପଢ଼ିକିରି ମେଡ଼ିଟେଟ୍ କରିବାକୁ ପଡ଼ିବ ଆପଣ। ଈଶ୍ୱର କ'ଣ? ଖାଲି ଈଶ୍ୱରଙ୍କୁ କେଉଁଥିରେ ଖୋଜିବେ ଆପଣ? କେଉଁଥିରେ ଖୋଜିବେ? ଜଙ୍ଗଲ ଯାଇ ଖୋଜିବେ? ଈଶ୍ୱର ତ ସବୁଠି ଅଛନ୍ତି। ସବୁ ଥିବା ଆମ ଦୃଷ୍ଟିକୋଣ ଥିବା ଦରକାର ସେଠି। ସବୁ ଜିନିଷରେ, ସବୁ ଭିତରେ ଈଶ୍ୱରଙ୍କୁ ଖୋଜିବା, ଦେଖିବା ପାଇଁ ଆପଣଙ୍କ ଭିତରେ ଗୋଟେ ଦୃଷ୍ଟିକୋଣ ଥିବା ଦରକାର। You have to mind set ଗୋଟେ ଥିବା ଦରକାର। ସେମିତି ଆସ୍ପେକ୍ଟ ସେମିତି ଥିଲେ ଆପଣ ସେମିତି ଈଶ୍ୱରଙ୍କୁ ସବୁ ଜାଗାରେ ଖୋଜି ପାଇପାରିବେ। ଈଶ୍ୱର ତ ପିମ୍ପୁଡ଼ିଠୁ, ହାତୀଠୁ, ଉଡ଼ାଜାହାଜଠୁ, ସମୁଦ୍ରଠୁ, ବଣ, ପାହାଡ଼, ଜଙ୍ଗଲ, ଆକାଶ, ସବୁ ଜାଗାରେ ସେ ଅଛନ୍ତି। ତାଙ୍କୁ ଦେଖିବାର ତରିକା, ନଜରିଆ ଆପଣଙ୍କର ଥିବା ଦରକାର। ସେ ନଜରିଆ କେମିତି ଡେଭଲପ୍ ହେବ? ପଢ଼ାପଢ଼ି କରିବାକୁ ପଡ଼ିବ। ଆପଣ ଯାଇକି ଜଙ୍ଗଲରେ ଯାଇ ତପସ୍ୟା କଲେ ଆଉ ହେବ କି? ପଢ଼ାପଢ଼ି କରିକି ଆପଣଙ୍କୁ ନଜରିଆ ବଦଳାଇବାକୁ ପଡ଼ିବ। ସେଥିପାଇଁ ଆପଣ ପ୍ରାର୍ଥନା କରିବାକୁ ପଡ଼ିବ, ଈଶ୍ୱରଙ୍କ ସହିତ ସମୟ କ୍ଷେପଣ କରିବାକୁ ପଡ଼ିବ। ସମୟ କର, ପ୍ରେୟର କର, ମେଡ଼ିଟେଟ୍ କର, ବହି ପଢ଼, ତାଙ୍କ ରିଲେଟେଡ଼ ବହି ପୁସ୍ତକ ପଢ଼, ପ୍ରାର୍ଥନା କର, ଘଣ୍ଟା ଘଣ୍ଟା ପ୍ରାର୍ଥନା କର। ତାଙ୍କ ସହିତ ସମୟ ସ୍ପେଣ୍ଡ କଲେ ଆପଣଙ୍କ ପାଖକୁ ସେ ଆସିବେ। ଜଣେ ଯଦି କାକୁତି, ଗୋଟେ ଗୀତ ଅଛି, ଆକୁଳ ଅନ୍ତରେ ଡାକଟାଏ ଦେଲେ ସିଂହାସନ ଯିବ ଟଳି। ଆପଣ ଯଦି ତାଙ୍କୁ ସଦା ସର୍ବଦା କେବେ ପାଇବ କି ଆପଣ ସେମିତି ଗ୍ୟାରେଣ୍ଟି କିଛି ଦେଇହେବ? ସେ କାହାକୁ ନିରାଶ ମଧ୍ୟ କରନ୍ତିନି, କାହାକୁ ନିରାଶ କରିବେନି। ଆପଣ ଯଦି ସ୍ୱ ମନରେ ଉଚିତ ଚିନ୍ତାଧାରା ରଖି, ଉଚିତ ଆପଣଙ୍କ ଆଟିଟ୍ୟୁଡ଼, ଭାବନା ବି ଠିକ୍ ଥିବା ଦରକାର। ଆପଣ ଭାବିବେ ଯେ ମୁଁ ପ୍ରେୟର କରିବି, ପ୍ରାର୍ଥନା କରିବି, ଈଶ୍ୱରଙ୍କୁ ପାଇଯିବି, ମୁଁ ଗୋଟେ କୋଟିପତି ହେଇଯିବି, ସେଥିପାଇଁ ସେମିତି ପ୍ରେୟର କଲେ ପ୍ରଭୁ ଆଇବେନି ଆପଣଙ୍କୁ। ଆପଣଙ୍କ ଜୀବନ ବଦଳାଇବାକୁ ପଡ଼ିବ। ଆପଣ ନୂଆ ଜୀବନ ପାଇବାକୁ ଚାହୁଁଛନ୍ତି, ଯେଉଁ ଜୀବନରେ ଶାନ୍ତି ଅଛି, ଆନନ୍ଦ ଅଛି, ପ୍ରେମ ଅଛି, ଅନନ୍ତ ଜୀବନର ଅଧିକାରୀ ଆପଣ ଏଇଠି ନିଜର ଜୀବନ ସଜାଡ଼ିଲେ ତ ସେଇଠି ସେ ପୁରକୁ ଯିବେ ଆପଣ। ମଲା ପରେ ସେଠି ଜାଗାକୁ ଯିବେ। ଆପଣଙ୍କ ନାଁଟା ସେଇଠି ଦର୍ଜ କରିବାକୁ ପଡ଼ିବ। ସେ ଜୀବନ ପୁସ୍ତକରେ ନାମ ଦର୍ଜ କରିବା ପାଇଁ ତାହେଲେ ଆପଣଙ୍କୁ ଏଇଠି ଆପଣ ପ୍ରେୟର କରିବାକୁ ପଡ଼ିବ, ଏଇଠି ଆପଣ ମେଡ଼ିଟେଟ୍ କରିବାକୁ ପଡ଼ିବ। କୌଣସି ପାର୍ଥିବ ବିଷୟ ଆସକ୍ତ ପ୍ରତି ଆପଣ ମାଗିକିରି ପ୍ରାର୍ଥନା କରିବା କିଛି ଆବଶ୍ୟକତା ନାହିଁ। ପ୍ରଭୁ ଦେବେ ଆପଣ। ଆଉ ଆମେ ନେଇକିରି କରିବା କ'ଣ? ଧରିକି ଯିବା କି ସବୁ କିଛି ଦରକାର? ଇଏ ହେଉଛି କଥା। ତେଣୁ ଆମେ ଦେଖିବା, ଏବେ ଦେଖିଥିବା ଆଉ ଗୋଟକୁ ପାଶକୁ ଯିବା, ଏବେ ଦେଖିଥିବା ଆଉ ଗୋଟକୁ ପାଶକୁ ଯିବା। ଆମ୍ଭମାନଙ୍କୁ ସମସ୍ତ ବିପଦରୁ ପୁଣି ଯେକୌଣସି ପରିସ୍ଥିତିରୁ ଉଦ୍ଧାର କରିବ ତାଙ୍କର ଶକ୍ତି ସାମର୍ଥ୍ୟ ରହିଛି। ଆମେ କ'ଣ ସେ ଆଶୀର୍ବାଦ ଗୁଡ଼ିକ ପାଶରୁ ଯାଇଛୁ, ପାଶରୁ ଯାଉଛୁ। ଆଉ ଆମେ ଖାଲି କମ୍ପ୍ଲେନ୍ ଉପରେ କମ୍ପ୍ଲେନ୍, ଏୟା ନାହିଁ, ସିଆ ନାହିଁ, ଘର ନାହିଁ, ଏଟା ନାହିଁ, ସେଟା ନାହିଁ, ଇଏ ହେଲାନି, ସିଏ ହେଲାନି। କିନ୍ତୁ କମ୍ପ୍ଲେନ୍ ନ କରିକିରି ଆମେ ତାଙ୍କର ଆଶୀର୍ବାଦ ପାଇଁ କମ୍ପ୍ଲିମେଣ୍ଟ, କମ୍ପ୍ଲେନ୍ ଆଉ ଗୋଟେ କମ୍ପ୍ଲିମେଣ୍ଟ, ତାର ଦୁଇଟା ଇଂଲିଶ ୱାର୍ଡ଼ ବୋଧେ ଅଛି, ଗୋଟେ କମ୍ପ୍ଲେନ୍ ଆଉ ଗୋଟେ କମ୍ପ୍ଲିମେଣ୍ଟ। କମ୍ପ୍ଲେନ୍ ନାହିଁ, କମ୍ପ୍ଲିମେଣ୍ଟ ହେବା ଦରକାର। କମ୍ପଲସରି ସେ ଆମକୁ ଆଶୀର୍ବାଦ କରିଛନ୍ତି, କରିବେ। ତେଣୁ ଆମେ ସେଥିପ୍ରତି କୃତଜ୍ଞ ରହିବା ଦରକାର, ଧନ୍ୟବାଦ ରହିବା ଦରକାର। ଇଏ ଆମେ ଜାଣିଛୁ ତ ଆମର ହୃଦୟ ଆଜି ପର୍ଯ୍ୟନ୍ତ ଜଡ଼ ହୋଇ ରହିଛି କି? ଆସୁ ଆଜି ଆମେ ସମ୍ପୂର୍ଣ୍ଣ ରୂପେ ନିଜକୁ ସମର୍ପଣ କରି ବିଶ୍ୱାସରେ ଯୀଶୁଙ୍କ ଠାରେ ସ୍ଥିର ରହୁ। ସ୍ଥିର ରହିବାଟା ଭାରି ମୁସ୍କିଲ। ମଣିଷ ସଦା ସର୍ବଦା ଅସ୍ଥିର, ବ୍ୟତିବ୍ୟସ୍ତ, କୌଣସି ଜିନିଷରେ ସେ ସ୍ଥିର ହୋଇପାରେନି। ତେଣୁ ସେ ଯୀଶୁ କହିଲେ, ଯିଏ ଶେଷ ସମୟ ପର୍ଯ୍ୟନ୍ତ ଆମ ନାମକୁ ଧରି ରହିବ, ସିଏ ପୁରସ୍କାର ପାଏ, ସେ ଅନନ୍ତ। ପରୀକ୍ଷା ପ୍ରଲୋଭନ ସମସ୍ୟା ବହୁତ ଆସିବ, ସ୍ଥିର କେତେ ଜଣ ରହିବେ? ଆଜି ଅଛି, କାଲି ନଥିବ। ସ୍ଥିର କିଏ ନାହିଁ, ଷ୍ଟ୍ରଙ୍ଗ କିଏ ନାହିଁ? ଫେଇଥିରେ ବିଶ୍ୱସ୍ତ ସ୍ଥିର ରହିବା ଦରକାର। ବିଶ୍ୱାସରେ ସ୍ଥିର ରୁହ, ଜାଗି ରହି ପ୍ରାର୍ଥନା କର। ଏମିତି ଗୋଟେ କଥା ଅଛି ନା, ଜାଗି ରହି ପ୍ରାର୍ଥନା କର, ବିଶ୍ୱାସରେ ସ୍ଥିର ରୁହ। ସେ ବିଶ୍ୱାସରେ ତ ସ୍ଥିର କି ନାହିଁ, ସବୁ ଅସ୍ଥିର। ତେଣୁ ସମୟ ଆସିଛି, ଆମେ ସବୁ ଶୁଣୁଛନ୍ତି, ସବୁ ଜାଣୁଛନ୍ତି, ସବୁ କଥା ଆମେ ବୁଝୁଛନ୍ତି। ବହୁତ ପ୍ରଚାର ହେଉଛି, ବହୁତ କଥା ଚାଲିଛି, ବହୁତ ଆଲୋଚନା ହେଉଛି, ବହୁତ ଡିସ୍କସନ୍ ହେଉଛି।
ମୁଁ ତ କହିବି ସବୁବେଳେ ସବୁ ୟୁଟ୍ୟୁବ୍ ମାନଙ୍କରେ ବା ଆଜି ମୋବାଇଲ ଯୁଗରେ ସବୁ ଜିନିଷ ସମସ୍ତଙ୍କ ପାଖରେ ଆଭେଲେବୁଲ୍, ସବୁ ଜିନିଷ ଆଭେଲେବୁଲ୍। ଚର୍ଚ୍ଚ ମାନଙ୍କରେ ସବୁ ଜିନିଷ ଘଣ୍ଟା ଘଣ୍ଟା ପ୍ରଚାର ହେଉଛି, ଘନ ଘନ ସବୁ ବାର୍ତ୍ତା ମେସେଜ ସବୁ ଆପଣଙ୍କ ପାଖରେ ଚାରିଆଡ଼େ ସବୁ ସମୁଦ୍ର ଭଳିଆ ବହିଯାଉଛି ଜିନିଷ। ସମୁଦ୍ର ନ୍ୟାୟରେ ଜ୍ଞାନ ଅଛି ସଂସାରରେ, କିନ୍ତୁ ଆପଣଙ୍କ ମୁଣ୍ଡରେ କେତେ ଭର୍ତ୍ତି ହେଉଛି? ସମୁଦ୍ର ଭଳିଆ ଜ୍ଞାନ ଦୁନିଆରେ ମାନେ ଫ୍ଲୋ କରୁଛି ବା ପ୍ରତି ମୁହୂର୍ତ୍ତରେ ଏତେ ଜ୍ଞାନ, ଏତେ ନଲେଜ, ହେଲେ ଆପଣଙ୍କ ମାଇଣ୍ଡରେ କେତେ ଭର୍ତ୍ତି ହେଉଛି? ଆପଣ କେତେ ରଖିବ ଧରି ରଖିପାରୁଛନ୍ତି? ଆପଣଙ୍କ ମାଇଣ୍ଡରେ କେତେ ଜିନିଷ ଆପଣ ଆକ୍ସେପ୍ଟ କରିପାରୁଛନ୍ତି ବା କେତେ ଗ୍ରହଣ କରିପାରିବେ? ଆପଣ ଆପଣଙ୍କ ଭେଜାରେ କେତେ ରଖିପାରୁଛନ୍ତି? ସେଇଟା ହେଉଛି କଥା। ସେଇ ଜ୍ଞାନ ଆପଣଙ୍କୁ ମାର୍ଗଦର୍ଶନ କରିବ, ସେଇ ଜ୍ଞାନ ଆପଣଙ୍କୁ ରାସ୍ତା ଆଗକୁ ବାଟ କଢ଼େଇ ନେବ, ଜୀବନର ପଥେ ଚଲେଇବ। ତେଣୁ ବିଶ୍ୱାସରେ ସ୍ଥିର ରହିବା, ଈଶ୍ୱରଙ୍କୁ ନିର୍ଭର କରିବା, ଗଭୀର ସମ୍ପର୍କ ରଖିବା, ଈଶ୍ୱରଙ୍କ ସହିତ ସମୟ କ୍ଷେପଣ କରିବା, ଆଉ ତାଙ୍କ ଆଶୀର୍ବାଦକୁ ଭୁଲି ନ ଯିବା। ଯେମିତି ତାଙ୍କ ଆଶୀର୍ବାଦ ଯେମିତି ଭୁଲି ନ ଯିବା। ମଣିଷର ମାଇଣ୍ଡ ସେଟ୍ ହେଉଛି ସିଆ, ଏବେ କରିଥିବେ ଆଉ ଗୋଟେକୁ ପାଶୋରି ଯିବେ। Human nature is to forget, human nature is to forget. ତେଣୁ ତାଙ୍କ ଆଶୀର୍ବାଦ, ତାଙ୍କ କୃତଜ୍ଞତା, ତାଙ୍କ ଦାନ, ତାଙ୍କ ପ୍ରେମ ଆମେ ଯେମିତି ଭୁଲି ନ ଯିବା। ସେ କ'ଣ କରିଛନ୍ତି କ'ଣ ନାହିଁ, ସମସ୍ତ ଜୀବନରେ ସେସବୁ ଜିନିଷ ଲେଖିକି ରଖିବା ଦରକାର। ପ୍ରଭୁ ମୋ ପାଇଁ କ'ଣ କରିଛନ୍ତି, ମୋତେ ଜନ୍ମ ଦେଇଛନ୍ତି, ମୋତେ ଭଲ ପରିବାର ଦେଇଛନ୍ତି, ଭଲ ଭଲ ଶିକ୍ଷା ଦେଇଛନ୍ତି, ଯାହା ବି ଦେଇଛନ୍ତି, ମୋତେ ଭଲ ଜୀବନସାଥୀ ଦେଇଛନ୍ତି, ମୋତେ ଭଲ ଚାକିରିଟେ ଦେଇଛନ୍ତି, ମୋତେ ଭଲ ଗୀତ ଗାଇବାର କଳା ଦେଇଛନ୍ତି। ସେ ବଡ଼ ସିଙ୍ଗର ନ ହଉ କି ଯାହା ବି ହଉ, ଗୀତ ଗାଇବାର କଣ୍ଠ ଦେଇଛନ୍ତି, ମୁଁ ଗାଇପାରୁଛି, ମୁଁ କହିପାରୁଛି, ମୁଁ ଲେଖିପାରୁଛି, ମୁଁ ନାଚିପାରୁଛି, ମୁଁ ପଢ଼ିପାରୁଛି, ମୋତେ ଭଲ ସୁନ୍ଦର ସ୍ୱାସ୍ଥ୍ୟ ଦେଇଛନ୍ତି, ଯାହା ବି ଦେଇଛନ୍ତି, ସବୁ ଜିନିଷ ଈଶ୍ୱରଙ୍କର ଦାନ। ଏ ସବୁ ଜିନିଷର ହିସାବ ଆପଣଙ୍କଠୁ ନେବେ। ସେ କ'ଣ ନେବେ? ଆପଣ ଦେଇଥିବା ଦକ୍ଷତା, ଆପଣଙ୍କର ଜୀବନ ଆୟୁଷ କାଳର ସମୟ ଆପଣ କେଉଁଥିରେ ଇନଭେଷ୍ଟ କରିଛନ୍ତି, ଆପଣ ଦେଇଥିବା ଟଙ୍କା ସମ୍ପତ୍ତି, ଘର ବାଡ଼ି କୋଠା ସମ୍ପତ୍ତି କେଉଁଠି ଆପଣ ବିନିଯୋଗ କରିଛନ୍ତି, ପୁଣି ଆପଣ ଦେଇଥିବା ଟ୍ୟାଲେଣ୍ଟ, ଦକ୍ଷତା, ସବୁ ଜିନିଷର ଏ ଚାରି ପାଞ୍ଚଟା ଯେଉଁ ଜିନିଷ କହିଲି, ଦକ୍ଷତା ବା ଟ୍ୟାଲେଣ୍ଟ, ସମୟ, ପ୍ରତିଭା, ଧନ ସମ୍ପତ୍ତି, ସବୁ ଜିନିଷର ପ୍ରଭୁ ହିସାବ ନେବେ। କୌଣସି ଜିନିଷ ଫ୍ରି ଅଫ୍ କଷ୍ଟ ନାହିଁ, କୌଣସି ଫ୍ରି ଅଫ୍ କଷ୍ଟ ନାହିଁ। ସବୁ ଜିନିଷ ପାଇଁ ପାଉଣା ଦେବାକୁ ପଡ଼ିଛି। ଈଶ୍ୱର ନିଜର ରକ୍ତ ଢାଳିକିରି ମଣିଷକୁ କିଣିଛନ୍ତି, ନିଜେ ମରିକିରି ମଣିଷକୁ ନିଜର ପାପ ମାନେ ମଣିଷର ପାପ କ୍ଷମା କରୁଛନ୍ତି। ସେ ନିଜେ ମରିକିରି ଉଠିଛନ୍ତି ବୋଲି ଅନନ୍ତ ଜୀବନ ସେ ସମସ୍ତଙ୍କୁ ଦେଉଛନ୍ତି। ସେ ବି ଈଶ୍ୱରଙ୍କ ପୁତ୍ର ହେଲେ ସୁଦ୍ଧା ମାନବୀୟ ଢାଞ୍ଚାରେ ଆସିକି ଜନ୍ମ ହେଲେ, ଜନ୍ମ ହେଇକି ସେ ମଲେ, କ୍ରୁଶରେ ମଲେ, ନିଜ ଜୀବନ ଦେଇକି ଜୀବନ କିଣିଲେ। ଗୋଟେ ଗୀତ ଅଛି, ମନେ ପଡ଼ୁନି ମୋତେ ସେ ଗୀତଟା। ସେ ଜୀବନ ଦେଇ ଜୀବନ କିଣିଛନ୍ତି। ତେଣୁ କୌଣସି ଜିନିଷ ଫ୍ରି ନାହିଁ। ଦୁନିଆର ଜାଗତିକ ଧନ ସମ୍ପତ୍ତି, ଛୋଟିଆ କୁଟା କାଠିଟେ ମଧ୍ୟ, କି ଦିଆସିଲି କାଠିଟେ ହଉ କି ଘାସ କାଠିଟେ ହଉ, ସବୁ ଜିନିଷ ପାଇଁ ବହୁତ ପରିଶ୍ରମ ଲାଗୁଛି। ବହୁତ ଜିନିଷ ହେଲା ପରେ ସେ ଜିନିଷ ବନୁଛି। ତେଣୁ ପୃଥିବୀ ଯାହା ବି ତିଆରି ହେଇଛି, ଯାହା ବି ଦେଖୁଛନ୍ତି ଆପଣ, ଏଭ୍ରିଥିଙ୍ଗ, ଏନିଥିଙ୍ଗ ଆପଣ ଯାହା ଆଖିରେ ପଡ଼ୁଛି, ସବୁ ଜିନିଷ ପାଇଁ ଏନର୍ଜି ବା ଶକ୍ତି ବିନିଯୋଗ ହେଉଛି। ତେଣୁ କୌଣସି ଜିନିଷ ଫ୍ରି ଅଫ୍ କଷ୍ଟ ନାହିଁ। ତେଣୁ ପ୍ରଭୁ ଜୀବନ ଦେଇ ଜୀବନ କିଣିଛନ୍ତି, ମାନେ ଆପଣ ଏମିତି ସେମିତିରେ ସବୁ ଜିନିଷ ପାଇଯିବେନି। କିଛି ତ୍ୟାଗ କଲେ କିଛି ପାଇବେ, କିଛି ପାଇବା ପାଇଁ କିଛି ଦେବାକୁ ପଡ଼େ। ନୋ ପେନ୍ ନୋ ଗେନ୍ ବୋଲି କହନ୍ତି। कुछ पाने के लिए कुछ खोना पड़ता है। ମୁଁ ପ୍ରଭୁଙ୍କୁ ପାଇବାକୁ ହେଲେ ମୋତେ ଜୀବନରେ ବହୁତ କିଛି ତ୍ୟାଗ କରିବାକୁ ପଡ଼ିବ। ସବୁ ଜିନିଷ ଆପଣ ଧରିକିରି ଦୂରକୁ ଯାଇପାରିବେନି ନା। ସବୁ ଜିନିଷ ଧରିକି ଯାଇପାରିବେ କି? ଘରଟା ଉଠେଇକି ନେଇଗଲେ ହେବ କି? ସେମିତି ହେଇପାରିବ? କିଛି ଜିନିଷ ପାଇବାକୁ ହେଲେ କିଛି ଦେବାକୁ ପଡ଼ିବ। ତେଣୁ ପ୍ରଭୁଙ୍କୁ ପାଇବାକୁ ହେଲେ ମଧ୍ୟ କିଛି ଛାଡ଼ିବାକୁ ପଡ଼ିବ। ମୋଶାଙ୍କୁ ବି ବହୁତ ତ୍ୟାଗ କରିବାକୁ ପଡ଼ୁଛି। ବହୁତ ଲୋକ, ବହୁତ ପ୍ରଫେଟ୍ ମାନଙ୍କୁ ବାଇବଲରେ ଆଜିକା ଯିବା ଆଉ ଦୁନିଆର ସେବକ ବିଭିନ୍ନ ପ୍ରକାର ମହାପୁରୁ, ବଡ଼ ବଡ଼ ସେବକମାନଙ୍କ ଜୀବନରେ ବି ବହୁତ କିଛି ତ୍ୟାଗ, ସାକ୍ରିଫାଇସ୍ କରିବାକୁ। You have to do sacrifice. Without sacrifice nothing can be done. କିଛି କରାଯାଇପାରିବନି। ପ୍ରଭୁଙ୍କର ଗୋଟେ ମାପଦଣ୍ଡ ଅଛି, କ'ଣ କରିବ, କ'ଣ କରିବ, କ'ଣ କରିବନି, କ'ଣ ହେବ, କ'ଣ ହେବନି। ତ don't ଆଉ don't do ଭିତରେ ଗୋଟେ ଅଛି, ଗୋଟେ ନିୟମ ଅଛି। ସେ ସମ୍ବିଧାନ ଯେଉଁ ବାଇବଲ ଦେଇଛନ୍ତି, ସେ ଗୋଟେ ସମ୍ବିଧାନ। ସେ ସମ୍ବିଧାନ ନିୟମ ଭିତରେ ଆପଣ ଥିଲେ ହିଁ ଆପଣ ଏକ୍ଜାମରେ ପାସ୍ କରିକି ଯାଇପାରିବେ, ଟେଷ୍ଟ ପାସ୍ ହେଇପାରିବେ। ମୁଁ କହୁଥିଲି କାଲି ପରଦିନ ଗୋଟେ କ୍ଲାସ୍ ଟେଷ୍ଟରେ ପାସ୍ ହେବାକୁ ଗଲେ ତାଙ୍କ ସମ୍ବିଧାନ ଭିତରେ, ନିୟମ ନୀତି ଧାରା ଭିତରେ ଆପଣ ଆସିବାକୁ ପଡ଼ିବ। ସେମିତି ମନୁ ମନ ସବୁ ହେଇଯିବନି। ଲେଖା ହେଇଛି ଯାହା, ସେ ଲେଖା କାରୁ କାରୁ ଲେଖା ଭିତରେ ଆପଣ ଜଷ୍ଟିଫାଏ କରୁଥିବା ଦରକାର ସେ ଲେଖା ଭିତରେ। ଆଉ ଯଦି ଲେଖା ଭିତରେ ଜଷ୍ଟିଫାଏ କରୁନାହାନ୍ତି, ତାହେଲେ ଆପଣଙ୍କୁ ସେ ଲେଖାର ଜଷ୍ଟିଫାଏ କରିବା ପାଇଁ ଆପଣଙ୍କୁ କିଛି ତ୍ୟାଗ କରିବାକୁ ପଡ଼ିବ, କିଛି କ୍ଷମା ପାଇବାକୁ ପଡ଼ିବ, କିଛି ଛାଡ଼ିବାକୁ ପଡ଼ିବ, କିଛି ଗେନ୍ କରିବାକୁ ପଡ଼ିବ, କିଛି ଲୁଜ୍ କରିବାକୁ ପଡ଼ିବ। ତାପରେ ଯେତେବେଳେ ଆପଣ ସେ ଲେଖା ବା ସମ୍ବିଧାନକୁ ସେଟ୍ ହେଲା ପରେ ଆପଣ ଜଷ୍ଟିଫାଏ କରିପାରିବେ ସାଟିସ୍ଫାକ୍ଟୋରିଲି, ଆପଣ ଜଷ୍ଟିଫାଏ କଲା ପରେ ତାପରେ ଆପଣ ତାଙ୍କୁ କ୍ଲାସ୍ରେ ବସିପାରିବେ, ଏପିୟର ହେଇପାରିବେ, ଏପିୟର ତାଙ୍କ ଏକ୍ଜାମ୍ ଏପିୟର କରିପାରିବେ। ଇଏ ହେଉଛି କଥା। ତେଣୁ ତାଙ୍କ ଆଶୀର୍ବାଦ, ତାଙ୍କ ଆଶ୍ଚର୍ଯ୍ୟକର୍ମ ପାଶୋରି ନ ଯାଉ। କାରଣ ଗଣଚେତନା ସେମିତି, ଜନଚେତନା ସେମିତି, ଜନଚେତନା ଗଣଚେତନା ହିଁ ସେମିତି ପାଶୁ ଏବେ ଦେଖିଥିବ ଆଗକୁ ପାଶୁଛି। ତେଣୁ ଯୀଶୁ କହିଲେ, ଏ ଲୋକମାନେ କେତେ ଥର ଆମର ପରୀକ୍ଷା ନେବେ, କେତେ ଥର ପରୀକ୍ଷା ନେବେ, କେତେ ଆଶ୍ଚର୍ଯ୍ୟକର୍ମ ମଧ୍ୟ ଆଗକୁ ପାଶି ଯାଉଛନ୍ତି, ଏ ଲୋକମାନେ କେତେ ଥର ଆମର ପରୀକ୍ଷା ନେବେ? ମୋଶାଙ୍କୁ ସେ କଥା କହିଲେ, ପ୍ରଭୁ ଏ ଲୋକମାନେ ଆମର କେତେ ଥର ପରୀକ୍ଷା ନେବେ? ସେ ମଣିଷ ସବୁବେଳେ ପରୀକ୍ଷା ହିଁ କରୁଛି। ଦୟା ପରେ ଦୟା କରିଛ ମୋତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। ହେଲେ ପାଇଲେ କ'ଣ ହେବ? ଆମର ତ ପରୀକ୍ଷା ସରୁନି, ପରୀକ୍ଷା ସରୁନି। ଆମେ ପରୀକ୍ଷା ଉପରେ ପରୀକ୍ଷା କରୁଛୁ। ଆ ହେଲା ହେଲା ନାହିଁ, ସେଟା ହେଲା ନାହିଁ, ସେଟା କଲ ନାହିଁ, ସେଟା ଦେଲ ନାହିଁ, କମ୍ପ୍ଲେନ୍ ଉପରେ କମ୍ପ୍ଲେନ୍, ଇଏ ହେଉନି, ସିଏ ହେଉନି। ଯାହା ପାଇଛ ସେଥିପାଇଁ କୃତଜ୍ଞ, ଯାହା ହେଇଛ ସେଥିପାଇଁ କୃତଜ୍ଞ ରୁହ। ଯାହା ପାଇଛ, ଯାହା ହେଇଛ, ଯାହା କରିଛ, ଯାହା ଦେଇଛ, ସେତିକି ଧନ୍ୟବାଦ। ଏଥି ସହିତ ରହୁଛି, ବହୁତ ବହୁତ ଧନ୍ୟବାଦ।